ସରକାର ବର୍ଷେ ପାଳନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିଜର ଉପଲବ୍ଧିକି କିପରି ଲୋକମାନଙ୍କ ପାଖକୁ ପହଞ୍ଚେଇବେ, ଲୋକମାନଙ୍କ ନିକଟରେ ବର୍ଷକର କାମକୁ ରଖିବେ ଏବଂ ଲୋକଲୋଚନକୁ ଭଲ ଭାବରେ ଆସିବା ପାଇଁ ସରକାର ସବୁ ପ୍ରକାରର ପ୍ରୟାସ କରିବେ ନିଶ୍ଚୟ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବର୍ଷେ ପାଳନର ଅସଲ କଥା ଆପଣଙ୍କୁ ମୁଁ ବାରମ୍ବାର ସମାନ କଥା କୁହେ ଯେ ଭାରତୀୟ ଜନତା ପାର୍ଟି ଇତିହାସରେ ପ୍ରଥମ ଥର ଓଡ଼ିଶାରେ ଏକାକୀ ସରକାର କରୁଛି, ଏକାକୀ ସରକାର। ଏବଂ ନିର୍ବାଚନ ପୂର୍ବରୁ ବ୍ରାଣ୍ଡ ଥିଲେ ମୋଦି, ନିର୍ବାଚନ ଜିତିବା ପରେ ମୋହନକୁ ବ୍ରାଣ୍ଡ ହିସାବରେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ସର୍ବସମ୍ମତି କ୍ରମେ ଆପଣଙ୍କର ମନେ ଥିବ, ରାଜନାଥ ସିଂ ଓଡ଼ିଶା ଆସିଥିଲେ ଏବଂ ମୋହନ ମାଝୀଙ୍କର ନାଁ ଘୋଷଣା କରିଥିଲେ। ତାପରେ ପ୍ରାୟ ଏକ ବର୍ଷ ହେବା ପାଇଁ ଯାଉଛି ଏବଂ ଏହି ବର୍ଷେ ପାଳନର ଅନେକ ଗୁଡ଼ିଏ ମହତ୍ଵ ରହିଛି ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ମହତ୍ଵ ରହିଛି। ମୋହନ ମାଝୀ ସରକାର 12 ତାରିଖକୁ ବର୍ଷେ ପୂରଣ କରିବା ପାଇଁ ଯାଉଛନ୍ତି। ପ୍ରଥମ ଥର ଯେତେବେଳେ ସରକାର ଆସୁଛି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ବାରମ୍ବାର ଦାବି ମଧ୍ୟ କରୁଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି କରିଥିଲୁ 21ଟି, ପ୍ରାୟ 11ଟି କାମ କରିଦେଲୁଣି ଏବଂ 7ଟି କାମ ଆରମ୍ଭ କରିଦେଲୁଣି। ଏସବୁ କଥା ମୋହନ ସରକାରଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ପଡ଼ିବ। ଏହା ପଛର କାରଣ କ'ଣ? ଲୋକମାନଙ୍କର ମାନସିକତାକୁ ବୁଝିବା ପାଇଁ ପଡ଼ିବ। ଲୋକମାନେ 24 ବର୍ଷର ଗୋଟିଏ ଲୋକପ୍ରିୟ ସରକାରକୁ ହରେଇଛନ୍ତି ଏବଂ ନୂଆ ସରକାରକୁ ସୁଯୋଗ ଦେଇଛନ୍ତି। ନୂଆ ଜିନିଷକୁ ବା ନୂଆ ଗୋଟିଏ ସରକାରକୁ ସୁଯୋଗ ଦେବା ପଛରେ ଗୋଟିଏ କାରଣ ଥାଏ, ଲୋକମାନଙ୍କର ଆଶା ପୂର୍ବ ସରକାରଙ୍କ ଠାରୁ କମି ଯାଇଥାଏ, ନୂଆ ସରକାରଙ୍କ ଠାରୁ ବଢି ଯାଇଥାଏ। କ'ଣ କ'ଣ ନୂଆ ସରକାର ଦେଇପାରିବେ ତାକୁ ନେଇ ଲୋକମାନଙ୍କ ପାଖରେ ଅନେକ ଗୁଡ଼ିଏ ଆଶା ଥାଏ। ମୋହନ ସରକାର ପୂର୍ବ ସରକାରର ଅନେକ ଦୁର୍ବଳତାକୁ ଏବେ ନିଜର ସିଧାସଳଖ ଭାବରେ ସବଳତା କରି ଆଗକୁ ନେଉଛନ୍ତି। ଯେପରି ମୋହନକୁ ଲୋକଙ୍କ ସରକାର କହି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ପରେ ଗୋଟିଏ ଯୋଜନାର ନାଁ ନିଆଯାଏ ମୋହନ ସରକାର କିପରି ଲୋକପ୍ରିୟ ହେଇପାରିଛନ୍ତି ସେ କଥା ଗୁଡ଼ିକ ଲୋକମାନଙ୍କ ମନକୁ ପହଞ୍ଚା ଯାଉଛି। ପୂର୍ବ ସରକାର ଠାରୁ ଆମେ କିପରି ଭଲ, ଆମେ କୋଉ କୋଉ କାମ କରିଛୁ, ଆମେ କୋଉ କୋଉ କାମ କରିବୁ ଏବଂ ଆମ ସରକାର ଆପଣଙ୍କୁ ନୂଆ କ'ଣ ଦେଇପାରିବ, ତାହା ଯଦି ଲୋକଙ୍କ ପାଖକୁ ନ ପହଞ୍ଚେଇବେ ବା ଲୋକମାନେ ଯଦି ନ ବୁଝିବେ, ତାହେଲେ ନୂଆ ସରକାର ପାଇଁ ବିପଦ ହେଇଯାଇପାରେ। ଥରେ ଥରେ ପୁରୁଣା ଜିନିଷକୁ ଲୋକେ ଖୋଜିବା ଆରମ୍ଭ କରନ୍ତି, କିନ୍ତୁ ନୂଆ ଜିନିଷରେ ଯଦି ଅଧିକ ପାଇଯାଆନ୍ତି ତାହେଲେ ବିଶ୍ୱାସ ବଢ଼ିଯାଏ। ବିଶ୍ୱାସ ଜନ୍ମେଇବା ପାଇଁ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ମୋହନ ସରକାର ମୋହନକୁ ବ୍ରାଣ୍ଡ କରି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏଥିରେ ସାହାଯ୍ୟ କରିବେ ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ। ନିଜର ଜିଲ୍ଲାରେ, ନିଜର ଅଞ୍ଚଳରେ, ନିଜର ବିଧାନସଭା କ୍ଷେତ୍ରରେ, ନିଜର ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ବର୍ଗର ଲୋକଙ୍କୁ କୋଉ କୋଉ ପ୍ରକାର ସୁବିଧା ମିଳିଛି ଏବଂ ଆଗକୁ କୋଉ କୋଉ ପ୍ରକାର ସୁବିଧା ମିଳିବ ସେ ସବୁକୁ ମଧ୍ୟ ବୁଝେଇବା ପାଇଁ ପଡ଼ିବ। ଏ ପ୍ରସ୍ତୁତି ଯେତେବେଳେ ଚାଲିଛି, ଲୋକମାନଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ, ନହେଲେ ବିପଦମୁଖୀ ହେଇପାରେ ସରକାର। କାରଣ ଆହୁରି 4 ବର୍ଷ ରହିଛି। ଏଇ 4 ବର୍ଷରେ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଆମେ ପୂର୍ବ ସରକାର ଠାରୁ ଅଧିକ ଭଲ, ଆମେ ପୂର୍ବ ସରକାର ଠାରୁ ଅଧିକ କାମ କରିପାରୁ, ଆମେ ପୂର୍ବ ସରକାର ଠାରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ ଏବଂ ଆମେ ପୂର୍ବ ସରକାର ଠାରୁ ଅଧିକ ଲୋକାଭିମୁଖୀ ହେଇପାରୁ। ତେବେ ଏହି ପ୍ରସ୍ତୁତିର କେତେ ଦମ ରହିଛି, ସତରେ ନୂଆ ସରକାର ଲୋକଙ୍କ ପାଖକୁ ପହଞ୍ଚି ପାରିବେ କି, କନଭିନ୍ସ କରିପାରିବେ କି, ତା ଭବିଷ୍ୟତ ହିଁ କହିବ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ।